ବିଜେଡିର ପଦଯାତ୍ରା ଚାଲିଥିବା ବେଳେ ବିଧାୟକଙ୍କୁ ଆକ୍ରମଣ କଲେ ନାଏବ ସରପଞ୍ଚ। କୁଚକ୍ରୀ ଗୋଷ୍ଠୀଙ୍କ ପ୍ରରୋଚନାରେ ଏହା କରାଯାଇଥିବା ଅଭିଯୋଗ ହୋଇଛି। ଗାଁରେ ଚାଲିଥିଲା ପଦଯାତ୍ରା। ବିଧାୟକଙ୍କ ସାଥିରେ ଥିଲେ ବହୁ ସଂଖ୍ୟାରେ ବିଜେଡି ସମର୍ଥକ। ମହିଳା ଓ ପୁରୁଷମାନେ ରାଲି କରୁଥିବା ବେଳେ ଅଚାନକ ଭିଡ଼ ଭିତରକୁ ପଶି ଆସିଥିଲେ ଜଣେ ବ୍ୟକ୍ତି ଆଉ ବିଧାୟକଙ୍କୁ ଇଙ୍ଗିତ କରି ନାନା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଏହାପରେ ଘେରି ଯାଇଥିଲେ ବିଧାୟକଙ୍କ ସମର୍ଥକ। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବ୍ଲକ ପଦ୍ମପୁର ଅଞ୍ଚଳରେ। ବିଜେଡିର ଜନସମର୍ଥକ ପଦଯାତ୍ରା ଚାଲୁଥିବା ସମୟରେ ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଆକ୍ରମଣ ଉଦ୍ୟମ କରିଥିଲେ ପଦ୍ମପୁର ପଞ୍ଚାୟତର ନାଏବ ସରପଞ୍ଚ ମିହିର ରାଉତ। ପଦଯାତ୍ରା ଅବସରରେ ପଦ୍ମପୁର ଗାଁରେ ଅରବିନ୍ଦଙ୍କ କରକମଳରେ ଏକ ରାସ୍ତା ନିର୍ମାଣର ଫଳକ ଉନ୍ମୋଚନ ହେଉଥିଲା। ସେହି ସମୟରେ ଅରବିନ୍ଦଙ୍କୁ ଭିଡ଼ ଭିତରେ ପଶି ଆକ୍ରମଣ ଉଦ୍ୟମ କରିଥିଲେ। ବିଧାୟକଙ୍କ ସମର୍ଥକମାନେ ଅରବିନ୍ଦଙ୍କୁ ରକ୍ଷା କରିବା ସହ ଆକ୍ରମଣକାରୀଙ୍କୁ କାବୁ କରି ସେଠାରୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ହେଲେ ଆକ୍ରମଣକାରୀ ମିହିର ରାଉତ ଦଳୀୟ ବିବାଦକୁ କେନ୍ଦ୍ର କରି ଅରବିନ୍ଦଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ପ୍ରୟାସ ଜାରି ରଖିଥିଲେ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନାର ବାତାବରଣ ସୃଷ୍ଟି ହୋଇଥିଲା। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।